ନମସ୍କାର ଦର୍ଶକ ବନ୍ଧୁ, ସାବଧାନ ହୁଅନ୍ତୁ ସମସ୍ତ ସିଂହ ରାଶିର ବ୍ୟକ୍ତିମାନେ, କାହିଁକି ନା ଏପ୍ରିଲ 15 ତାରିଖରୁ 22 ତାରିଖ ମଧ୍ୟରେ ଆପଣଙ୍କ ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହା ଆପଣ କେବେ ମଧ୍ୟ କଳ୍ପନା କରିନଥିବେ। ହଁ ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କର ଉଚ୍ଚ ସ୍ଥିତି ଆପଣଙ୍କୁ ରାଜା ବନାଇବ ନା ରାହୁଙ୍କ କୁଦୃଷ୍ଟି ଆପଣଙ୍କୁ ଅସୁବିଧାରେ ପକାଇବ? ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କ'ଣ ଆପଣଙ୍କ ଭାଗ୍ୟରେ ଏହି 7 ଦିନରେ କୋଟିପତି ହେବାର ଯୋଗ ରହିଛି କି? ତେବେ ଜାଣନ୍ତୁ ଏହି ଛୋଟ ଭିଡ଼ିଓ ମାଧ୍ୟମରେ। ଗୋଟିଏ ବି ସେକେଣ୍ଡ ମିସ୍ କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ନହେଲେ ଆପଣ ମଧ୍ୟ ଆପଣଙ୍କର ବଡ଼ ସୁଯୋଗ ହାତ ଛଡ଼ା କରିପାରନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ବି ଏମିତି ରାଶିଫଳ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣଙ୍କର ଏହି ସପ୍ତାହରେ ଜୀବନଟା କେମିତି କଟିବ। ଏହି ସପ୍ତାହର ସବୁଠାରୁ ବଡ଼ ଖବର ହେଉଛି, ଆପଣଙ୍କ ରାଶି ଅଧିପତି ସୂର୍ଯ୍ୟଦେବ ଏବେ ମେଷ ରାଶିରେ, ଅର୍ଥାତ୍ ଆପଣଙ୍କ ଭାଗ୍ୟ ଭାବରେ ଉଚ୍ଚ ହୋଇ ବସିଛନ୍ତି। ଏହା ସହିତ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଅଷ୍ଟମ ଭାବରେ ରାହୁ ଏବଂ ସପ୍ତମରେ ଶନିଙ୍କ ସ୍ଥିତି କିଛିଟା ଗୁପ୍ତ ଶତ୍ରୁ ଭୟ ସୃଷ୍ଟି କରିପାରନ୍ତି ଏବଂ ଚନ୍ଦ୍ରଙ୍କ ଚଳନ ଏହି ସପ୍ତାହରେ ଆପଣଙ୍କୁ ମାନସିକ ଶାନ୍ତି ଦେବା ସହ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରିବ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ 15 ତାରିଖରୁ 18 ତାରିଖ ମଧ୍ୟରେ କିଛି ବଡ଼ ଖବର ମିଳିପାରେ। ଅଫିସରେ ଆପଣଙ୍କର ଉପରିସ୍ଥିତ ଅଧିକାରୀଙ୍କ ସହ ସମ୍ପର୍କ ସୁମଧୁର ରହିବ ଏବଂ ଆପଣଙ୍କ ପାଇଁ ପ୍ରମୋସନର ମଧ୍ୟ ଯୋଗ 100% ରହିଛି। ଯେଉଁ ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହା ଶ୍ରେଷ୍ଠ ସମୟ ଅଟେ। ବିଶେଷ କରି ଲୁହା, କପଡ଼ା କିମ୍ବା ଖାଦ୍ୟ ପଦାର୍ଥ ବ୍ୟବସାୟୀମାନଙ୍କୁ ଅପ୍ରତ୍ୟାଶିତ ଭାବେ ଲାଭ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି ନୂଆ ପାର୍ଟନରସିପ୍ କରିବା ପୂର୍ବରୁ କାଗଜପତ୍ର ଭଲ ଭାବେ ଯାଞ୍ଚ କରିନିଅନ୍ତୁ। ଏହି ସପ୍ତାହରେ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତିର ଯୋଗ ରହିଛି। ହୁଏତ ପୁରୁଣା ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ସୂର୍ଯ୍ୟଙ୍କ ଶୁଭ ଦୃଷ୍ଟି ଯୋଗୁଁ ଆପଣ କୌଣସି ସମ୍ପତ୍ତି କିମ୍ବା ଗାଡ଼ି କିଣିବାକୁ ମନ ବଳାଇ ପାରନ୍ତି। ତେବେ 19 ଏବଂ 20 ତାରିଖରେ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯେଉଁ ବ୍ୟକ୍ତିମାନେ ପ୍ରେମ କରୁଛନ୍ତି, ପ୍ରେମୀ ଯୁଗଳଙ୍କ ପାଇଁ ଏହି ସପ୍ତାହଟି ରୋମାଣ୍ଟିକ ରହିବ। ଯଦି ଆପଣ କାହାକୁ ମନର କଥା କହିବା ପାଇଁ ଚାହୁଁଛନ୍ତି, ତେବେ 17 ତାରିଖ ଆପଣଙ୍କ ପାଇଁ ଶୁଭ ସମୟ ଅଟେ। ବୈବାହିକ ଜୀବନ ଯଦି ଦେଖିବା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପୁରୁଣା ବିବାଦ ଏହି ସପ୍ତାହରେ ନିଶ୍ଚିତ ଭାବେ ଦୂର ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ କିଛି ଉପହାର ମିଳିପାରେ ଆପଣଙ୍କୁ। ପରିବାରରେ ମଧ୍ୟ କୌଣସି ଧାର୍ମିକ କାର୍ଯ୍ୟ ଆୟୋଜନ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ରାହୁଙ୍କ ପ୍ରଭାବ ଯୋଗୁଁ ହଠାତ୍ ମୁଣ୍ଡବିନ୍ଧା କିମ୍ବା ଆଖିରେ ଯନ୍ତ୍ରଣା ହୋଇପାରେ। ତେଣୁକରି ବାହାର ଖାଦ୍ୟରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା ପାଇଁ ଟିକେ କମ୍ କରନ୍ତୁ, କାହିଁକିନା ଆପଣଙ୍କର ଦୁର୍ଘଟଣା ହେବାର ସମ୍ଭାବନା ଅଛି। ଆପଣଙ୍କର ଏହି ସପ୍ତାହର ସତର୍କତା ହେଲା, ନିଜର ଗୁପ୍ତ କଥା କାହାକୁ ସେୟାର କରନ୍ତୁ ନାହିଁ, ନହେଲେ ଆପଣ ପରେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 1/5 ଏବଂ 7। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଲାଲ ଏବଂ କମଳା। ଆପଣଙ୍କ ପାଇଁ ଏହି ସପ୍ତାହର ପ୍ରତିକାର ହେଲା, ଏହି ସପ୍ତାହରେ ପ୍ରତିଦିନ ସୂର୍ଯ୍ୟାଷ୍ଟକ ପାଠ କରନ୍ତୁ ଏବଂ ରବିବାର ଦିନ ଗୋଟିଏ ତମ୍ବା ମୁଦି ଅନାମିକା ଆଙ୍ଗୁଠିରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଏହା ଆପଣଙ୍କୁ ସବୁ କାର୍ଯ୍ୟରେ ବିଜୟୀ କରାଇବ। ତ ଦର୍ଶକ ବନ୍ଧୁ, ସିଂହ ରାଶି ପାଇଁ ଏପ୍ରିଲ ତୃତୀୟ ସପ୍ତାହ ଏହିଭଳି ରହିବ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।